ନା, ମହେଶ୍ୱର ବାରିକ, ଏକ୍ସ ସରପଞ୍ଚ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ଆଜି 76ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଯେଉଁ ବରପୁତ୍ରମାନେ ଆମ ଦେଶକୁ ସ୍ୱାଧୀନ କରି ଯାଇଥିଲେ, ତାଙ୍କ ପାଦପଦ୍ମରେ କୋଟି ନମନ କରିବା ପାଇଁ ଚାହୁଁଛୁ ବା କରୁଛୁ। ଏବଂ ସେ ଯାହା ହଉ ବହୁ ପରିଶ୍ରମ କରି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ସମସ୍ତେ ବହୁ ତୁଙ୍ଗ ନେତାମାନେ ଆଜି ବହୁତ ଯୁଦ୍ଧ କରି ବା ଫାଇଟ୍ କରି ଅହିଂସା ଇଏରେ ଯାହା ହଉ ଦେଶକୁ ସ୍ୱାଧୀନ କରିଥିଲେ। ଜାନୁଆରୀ 26ରେ ସ୍ୱାଧୀନ ହେଇଥିଲା। ଆଜି ଆମେ, ହଁ, ନାଇଁ, ଜାନୁଆରୀ 26ରେ ଆମେ ସମ୍ବିଧାନ ପ୍ରଣୟନ ହୋଇଥିଲା। ଆଉ ଯାହା ହଉ ଆମେ ଆଉ ଥରେ ବରପୁତ୍ରମାନଙ୍କର ପାଦ ତଳେ କୋଟି ନମନ କରି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ବା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି କାମନା ହେଉ।
ଗୌରାଙ୍ଗ ପାତ୍ର।
କ'ଣ କହିବେ, ଆଜି ପତାକା ଉତ୍ତୋଳନ ହେଇଛି, କ'ଣ କହିବେ?
ଆଜି ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, 75 ବର୍ଷ ପୂରଣ କରିକିରି 76 ବର୍ଷ ସ୍ୱାଧୀନତା ପାଳନ କରୁଛୁ। ଆମର ମହାମନୀଷୀମାନେ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ନେହେରୁ, ପଣ୍ଡିତ ନେହେରୁ, ସୁଭାଷ ବୋଷ, ସାରା ଭାରତବର୍ଷରେ ଆଉ ବହୁତ ତୁଙ୍ଗ ନେତା ଏ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇକିରି ତିଳ ତିଳ କରି ତା ଜୀବନକୁ ବିପନ୍ନ କରିଛନ୍ତି। ଓ ଆମର ଏଠୁ ଓଡ଼ିଶାରୁ ପଣ୍ଡିତ ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ଗୋବିନ୍ଦ ମିଶ୍ର, ବକ୍ସି ଜଗବନ୍ଧୁ, ଏ ସମସ୍ତ ମାନେ କେତେକ ଜୀବନ ଦେଇଛନ୍ତି, ଆଉ କେତେକ ମଧ୍ୟ ସ୍ୱାଧୀନତା ଆନ୍ଦୋଳନରେ ବହୁତ ମାଡ଼ ଗାଳି ସହି ଦେଶକୁ ସ୍ୱାଧୀନ କରିଥିଲେ। ଆମେ ତା'ର ବର୍ତ୍ତମାନ ସୁଫଳ ପାଉଛେ। ଆମେ ସେମାନଙ୍କୁ ଆଜିର ଦିନରେ ତାଙ୍କ ପାଦରେ ନମସ୍କାର କରୁଛୁ ଓ ପ୍ରଣତି ଜଣାଉଛୁ, ଯେଭଳି ଆଉ ଥରେ ସେଇମାନେ ପୁଣି ଏ ଧରାକୁ ଫେରି ଆସିକିରି ଆମକୁ ସଦ୍ବୁଦ୍ଧି ଦିଅନ୍ତୁ। କାରଣ ଆମେ ବର୍ତ୍ତମାନ ସେଇ ଯେଉଁ ସ୍ୱାଧୀନତାର ମୂଲ୍ୟ ଆମେ ତ ଦେଖିନୁ କି ସ୍ୱାଧୀନତା କରିନାହୁଁ, ସ୍ୱାଧୀନତାର ମୂଲ୍ୟ ଆମେ ଭୁଲିଯିବାକୁ ବସିଲୁଣି। ସେଇଭଳି କିଛି ନେତୃତ୍ୱ ଆମ ଭିତରକୁ ଆସନ୍ତୁ ଓ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ପୁଣି ଏ ସ୍ୱାଧୀନତା ଚାଲୁ, ଦେଶ